ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ଏହି ଚ୍ୟାନେଲରେ। ଆଜି RI exam ଏବଂ UPSC ପ୍ରିଲିମ୍ସର ରେଜଲ୍ଟ ବାହାରିଛି 29 ଅକ୍ଟୋବର ଆଜିର ଦିନରେ। ତ ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଆମେ ଦେଖିନେବା କେମିତି ଆପଣ ରେଜଲ୍ଟ ଚେକ୍ କରିବେ। ଆପଣ ଯଦି ଏକ୍ଜାମ୍ ଦେଇଥିଲେ RI exam, ଯେଉଁଟା ଅଗଷ୍ଟ ମାସରେ ହେଇଥିଲା, ଏବଂ ଯଦି UPSC exam ଆପଣ ଦେଇଥିଲେ ପ୍ରିଲିମ୍ସ 2021 ପାଇଁ, ତାହେଲେ ଆପଣ ନିହାତିରେ ଆପଣଙ୍କ ରେଜଲ୍ଟ ଯାଇକି ଚେକ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆପଣ ରେଜଲ୍ଟ କେମିତି ଚେକ୍ କରିବେ। ପ୍ରଥମେ ଗୁଗଲ୍ କ୍ରୋମ୍ ଓପେନ୍ କରିନେବେ। ତାପରେ ଏଇଠି ଉପରେ ସର୍ଚ୍ଚ କରିବେ ଗୁଗଲରେ OSSSC। ପ୍ରଥମେ RI ଏକ୍ଜାମ୍ର ଦେଖିନେବା, ତାପରେ UPSCର ଦେଖିବା। OSSSC search କଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଉପରେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ osssc.gov.in, ସେଥିରେ କ୍ଲିକ୍ କରିନେବେ। ମୋବାଇଲରେ ସେମ୍ ଟାଇପ୍ର ଆସିବ, ଆପଣ ଡେସ୍କଟପ୍ ସାଇଟ୍ କରିକି ଖୋଲି ନେବେ। ତ ୱେବସାଇଟ୍ଟି ଖୋଲିଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣ ଏଠି ଦେଖିପାରୁଥିବେ, ପ୍ରଥମରେ ଯେଉଁ ଆସିଛି ନୋଟିଫିକେସନ୍ ଯେଉଁ 29 ଅକ୍ଟୋବର ପ୍ରଥମରେ ଯେଉଁଟା ଅଛି, ତାହେଲେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି "Provisional result of the written test held on 29/8/2021"। ମାନେ ଅଗଷ୍ଟ ମାସ 29 ତାରିଖରେ ଯେଉଁ ଏକ୍ଜାମ୍ଟି ହେଇଥିଲା, ସେ ଏକ୍ଜାମ୍ର ରେଜଲ୍ଟଟି ଆଜି ବାହାରିଛି, ପ୍ରକାଶ ପାଇଛି। ତ ସେଇ ନୋଟିଫିକେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ନୋଟିସ୍ଟି ଟିକେ ବାହାରି ଆସିବ। ଏଠି ଲେଖା ହେଇଛି କେବେ କ'ଣ ଏକ୍ଜାମ୍ ଦେବେ, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ହେଇଛି, କେମିତି ସିଲେକ୍ଟ କରିଛନ୍ତି କ୍ୟାଣ୍ଡିଡେଟ୍ସମାନଙ୍କୁ। ଏଠି ଯେତେ ଜଣ ସିଲେକ୍ସନ୍ ହେଇଛନ୍ତି, ସେମାନେ ହେଲା ଟୋଟାଲ୍ ଯେତିକି ପୋଷ୍ଟ ଅଛି, ନମ୍ବର ଅଫ୍ ପୋଷ୍ଟରୁ 3 ଟାଇମ୍ସ ଅଧିକ ପିଲାଙ୍କୁ ସିଲେକ୍ସନ୍ କରାଯାଇଛି। ସେମାନେ ସମସ୍ତେ କମ୍ପ୍ୟୁଟର ଟେଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି। ତ ତାଙ୍କ ମଧ୍ୟରୁ ଯେତିକି ପୋଷ୍ଟ ବାହାରିଥିଲା 500 ସମଥିଙ୍ଗ, ସେତିକି RI post ପାଇଁ ସିଲେକ୍ସନ୍ ହେବେ ଏବଂ ସେମାନେ RI ଚାକିରି ପାଇବେ। ତା ଯେଉଁ କମ୍ପ୍ୟୁଟର ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ, ସେଇଟା ହେବ ଆପଣ ଏଇଠି ଦେଖିପାରୁଥିବେ 8/11/2021, ଏଇଠି ଭଲ ଭାବରେ ଲେଖା ହେଇଛି। ତ ଆପଣ ପ୍ରିପେୟାର ହେଇଯାଆନ୍ତୁ, ଆପଣଙ୍କ ପାଖରେ ସମୟ ନାହିଁ। ଯଦି କିଛି ଅଛି ଜାଣିବା ପାଇଁ କମ୍ପ୍ୟୁଟର ବିଷୟରେ, ତାହେଲେ ଜାଣି ନିଅନ୍ତୁ। ଯେତେ ଜଲ୍ଦି ପାରୁଛନ୍ତି ପ୍ରାକ୍ଟିସ୍ ଟିକେ କରିନିଅନ୍ତୁ, କାରଣ ରିଟନ୍ ଟେଷ୍ଟରେ ଦେଖିପାରୁଥିବେ ଆପଣ 3 ଟାଇମ୍ସ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ଅଛନ୍ତି। ତ ସେମାନେ ଏଥିରେ ତାଙ୍କ ବି ଚାନ୍ସ ଅଛି ପାଇବାର। ତେଣୁକରି ଆପଣ ଭଲ ପ୍ରିପେୟାର ହେଇଯାଆନ୍ତୁ, ଏକ୍ଜାମ୍ ଭଲ ଭାବରେ ଲେଖନ୍ତୁ। ଏବଂ ଆପଣ କେମିତି ଚେକ୍ କରିବେ ଆପଣଙ୍କ ରେଜଲ୍ଟ ଏଇଠି ସିଲେକ୍ସନ୍ ହେଇଛନ୍ତି କି ନାହିଁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣ ଦେଖିପାରୁଥିବେ ଏଠି ସମସ୍ତ ରୋଲ୍ ନମ୍ବର ସବୁ ଲେଖା ହେଇଛି, ଯିଏ ଯିଏ ସିଲେକ୍ସନ୍ ହେଇଛନ୍ତି। ତ ଯଦି ଆପଣ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଖୋଲିଛନ୍ତି, ତାହେଲେ ଏଠି ଆପଣ କଣ୍ଟ୍ରୋଲ୍ F ମାରିବେ। କଣ୍ଟ୍ରୋଲ୍ F ମାରିଲା ପରେ ଉପରେ ଦେଖିପାରୁଥିବେ ଏଠି ସର୍ଚ୍ଚ ବାର୍ ଗୋଟେ ଆସିଗଲା। ଏଇଟା ଭଲ ଭାବରେ ଆପଣ ଦେଖାଯାଉଥିବ। ଏଇଠି ଦେଖିନିଅନ୍ତୁ, ଏଇଟା ସର୍ଚ୍ଚ ବାର୍ ଏଇଟା ପଳେଇ ଆସିବ ଗୋଟେ। ସେଥିରେ ଆପଣଙ୍କ ରୋଲ୍ ନମ୍ବର ସର୍ଚ୍ଚ କରିବ। ସପୋଜ୍ ମୁଁ ଗୋଟେ ସର୍ଚ୍ଚ କରିକି ଦେଖାଇ ଦେଉଛି, 0127000174। ଆପଣ ଦେଖୁଥିବେ ଏଠି ମୁଁ ରୋଲ୍ ନମ୍ବରଟା ସର୍ଚ୍ଚ କଲି। ଆପଣ ଏଇଠି ଦେଖିପାରୁଥିବେ ଏଇ ନମ୍ବରଟା ସେଠି ପଳେଇ ଆସୁଥିଲା, ସେଇ ନମ୍ବରଟା ବ୍ଲାକ୍ ହେଇଯାଉଥିଲା। ତ ଏହି ହିସାବରେ ଆପଣ ଏଠି ଚେକ୍ କରିପାରିବେ। ଏବଂ ଚାଲନ୍ତୁ ଦେଖିନେବା ଆମର ଯେଉଁ UPSC result ବାହାରିଛି, ସେଇଟା କେମିତି କ'ଣ ଦେଖିବେ। ପୁଣି ଥରେ ଆପଣ ଗୁଗଲ୍ କ୍ରୋମ୍ ଓପନ୍, ଗୁଗଲ୍ ଓପନ୍ କରିବେ, ସେଥିରେ ସର୍ଚ୍ଚ ମାରିବେ UPSC। UPSC search କଲା ପରେ ଗୁଗଲ୍ ସର୍ଚ୍ଚ ଆପଣଙ୍କ ସାମ୍ନା ଆପଣ ଦେଖିପାରୁଥିବେ, ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ଟି ଏଇଠି ପଳେଇ ଆସିବ, upsc.gov.in। ସେ UPSC ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ ଏଇଠି ଲେଖା ହେଇଛି "Written result civil service preliminary examination 2021"। ଏ ନୋଟିସ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି ସେମ୍ ନୋଟିସ୍ଟି ଲେଖା ହେଇଛି ଏବଂ ଏ ତଳେ ସବୁ ରୋଲ୍ ନମ୍ବର ଲେଖା ହେଇଛି। ସେମ୍ ଏ ରୋଲ୍ ନମ୍ବର ଆପଣ ଦେଖିପାରୁଥିବେ। ଏଠି ଆପଣ କଣ୍ଟ୍ରୋଲ୍ F ମାରିବେ, ପୁଣି ଥରେ ଆପଣଙ୍କ ରୋଲ୍ ନମ୍ବର ଏଠି ସର୍ଚ୍ଚ କରିନେବେ। ସପୋଜ୍ 0311 ଏଇଭଳିଆ କରି ସର୍ଚ୍ଚ କରିବେ। ଆପଣ ଏଠି ଦେଖିଥିବେ ମାର୍କ ହେଇ ଆସୁଛି। ଏଇଟା ଦେଖନ୍ତୁ, ମାର୍କ ହେଇ ଏଇଭଳିଆ ଆସିବ। ଟୋଟାଲ୍ ରୋଲ୍ ନମ୍ବର ଯଦି ଆପଣ ସିଲେକ୍ସନ୍ ହେଇଥିବେ, ତାହେଲେ ଆପଣଙ୍କୁ ଏଇଠି ଡାଇରେକ୍ଟ ସର୍ଚ୍ଚ କରିପାରିବେ କିମ୍ବା ଏମିତି ମାନୁଆଲି ଆପଣ ଗୋଟେ ଗୋଟେ କରି ଦେଖି ମଧ୍ୟ ପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାରଣ ଆପଣଙ୍କ ପାଖକୁ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ଆସିଯିବ ଏବଂ ଆପଣ ଭିଡ଼ିଓ ଦେଖି କିଛି ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।